ରାଜ୍ୟ ରାଜନୀତିରେ ବଦଳୁଛି ସମୀକରଣ। ଦଳକୁ ସୁଦୃଢ କରିବାକୁ ଅକ୍ଟୋବରରୁ ପ୍ରତି ଜିଲ୍ଲା ବୁଲିବେ ନବୀନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ବଢୁଛି ଚିନ୍ତା। ସେଥିପାଇଁ କର୍ମୀମାନଙ୍କ ସହ ସିଧା ସମ୍ପର୍କ ରଖିବେ ମୁଖିଆ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ ଏବେ ସମୟ ଠିକ୍ ନୁହେଁ। ପ୍ରଥମେ ତ ହାତରୁ ସରକାର ଗଲା, ଆଉ ଏବେ ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ମଧ୍ୟ ଧୀରେ ଧୀରେ ସରୁଛି। ସଂଗଠନର ଗୋଟେ ପରେ ଗୋଟେ ଦୁର୍ଗ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦଳର ଦ୍ୱିତୀୟ ଧାଡ଼ିର ନେତାମାନେ ସଂଗଠନକୁ ମଜବୁତ କରିବାରେ ବିଫଳ ହୋଇଯାଇଛନ୍ତି। ବିଜେଡି କର୍ମୀଙ୍କ ଭରସା ଜିତି ପାରୁନାହାନ୍ତି ନବୀନ। ଏହାର ପ୍ରଭାବ ସିଧାସଳଖ ଭାବରେ ଦଳର ତଳ ସ୍ତରରେ ପଡ଼ୁଛି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, କିନ୍ତୁ ଏହି ସମୟରେ ଦଳର ଅବସ୍ଥା ଚିନ୍ତାଜନକ। ଏବେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ଦେଖିବାକୁ ଗଲେ ଶାସକ ଦଳ ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ମଇଦାନକୁ ଓହ୍ଲାଇଛି। ବିରୋଧୀ ଦଳର କର୍ମୀମାନଙ୍କୁ ନିଜ ଦଳରେ ସାମିଲ କରୁଛି ଆଉ ସଂଗଠନକୁ ତଳ ସ୍ତରରୁ ଶକ୍ତିଶାଳୀ କରୁଛି। ମୋହନ ମନମୋହନଙ୍କ ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ ହୋଇସାରିଛି। ଦଳର ଭୋଟ ବ୍ୟାଙ୍କ ଭାଙ୍ଗୁଥିବା ବେଳେ ଶୀର୍ଷ ନେତୃତ୍ୱ ନିଜକୁ କେବଳ ଶଙ୍ଖ ଭବନ ଓ ନବୀନ ନିବାସରେ ସୀମିତ ରଖିଛନ୍ତି। କର୍ମୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ମୁଖିଆ ନବୀନ ପଟ୍ଟନାୟକ, ଯାହାଫଳରେ ତଳ ସ୍ତରରେ ଅସନ୍ତୋଷ ବଢ଼ିବା ସହ ପ୍ରତିଦିନ ଦଳୀୟ କନ୍ଦଳ ବଢ଼ୁଛି। ଦଳର ଭିତରେ ଏବେ ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। କର୍ମୀମାନେ ଦ୍ୱିତୀୟ ଧାଡ଼ିର ନେତାଙ୍କୁ ଭରସା କରୁନାହାନ୍ତି। ସେମାନଙ୍କ ଏକମାତ୍ର ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେ ମଇଦାନକୁ ଓହ୍ଲାଇବେ ନବୀନ। ଅକ୍ଟୋବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବେ ଓ କର୍ମୀମାନଙ୍କ ସହ ସିଧା ସମ୍ପର୍କ ରଖିବା ସହ ସଂଗଠନକୁ ପୁନଃ ସଜାଡ଼ିବାକୁ ପ୍ରୟାସ କରିବେ। ଗତ ବର୍ଷ ମଧ୍ୟ ଏହିପରି ଆଶା କରାଯାଇଥିଲା କି ନବୀନ ମଇଦାନକୁ ଆସିବେ, କର୍ମୀମାନଙ୍କ ସହ ମିଶିବେ ଆଉ ସଂଗଠନକୁ ମଜବୁତ କରିବେ। କିନ୍ତୁ ପରିସ୍ଥିତିରେ ବେଶ ପରିବର୍ତ୍ତନ ଆସିନଥିଲା। 24 ବର୍ଷ ପରେ ବିଜେଡ଼ିର ମୁଖିଆ ନବୀନଙ୍କୁ ପ୍ରଥମ ଥର ହାରିବାର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ପଞ୍ଚାୟତ ନିର୍ବାଚନରେ କ'ଣ ଏଥର ବଦଳିବ ପରିସ୍ଥିତି? ନବୀନଙ୍କ ରଣନୀତିକୁ ଭୋଟର ଭରସା କରିପାରିବେ ତ? ଆଉ ବିଜେଡ଼ି କ'ଣ ପଞ୍ଚାୟତ ପରୀକ୍ଷାରେ ପାସ୍ କରିପାରିବ? ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।